ଆମର ଫୁଟା ତରକାରୀ ହେବ ଦର୍ଶକ ବନ୍ଧୁ। ଟମାଟୋ, ବାଇଗଣ, ଆଳୁ, ଦେଶୀ ସୁଜୁନା ନାଡ଼ି ଗଛର ତୋଳା ହେଇକି ଆସିଛି। ଆଜି ବଡ଼ି ପଡ଼ିକି ଗୋଟେ ବାଗିଆ ତରକାରୀ ହେବ। ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, କଟା ଚାଲିଛି ଆମର। ସୁଜୁନା ନାଡ଼ି ଗୁଡ଼ାକ ଏଇଭଳିଆ କାଟିଦେବ, ପିସ୍ ପିସ୍ କରି କାଟିକି ତା ଚୋପା ଗୁଡ଼ା ଛଡ଼େଇଦେବ। ବର୍ତ୍ତମାନ ଆମର କଟା ଚାଲିଛି, ଦେଖନ୍ତୁ। ପାଣିରେ ତାକୁ ପକେଇଦେଲେ। ଏବେ ପିସ୍ ପିସ୍ କରି ଆଳୁ କାଟିଦେବା। ଏଇଭଳିଆ ଆଳୁ କାଟିଦେବା। ଆମେ ବେଶୀ ଆଳୁ କ'ଣ ପାଇଁ ପକେଇଛୁ? ଆମର ଅଧିକ ଲୋକ, ସେଥିପାଇଁ ଟିକେ ଅଧିକ ଆଳୁ ପଡ଼ିଛି। ଆଉ ଆଳୁ କମ୍ ପକେଇଲେ ଚଳିବ। ବାଇଗଣ ଗୁଡ଼ା କାଟିଦେବା।
ବାଇଗଣ ଭଲ ନେବେ ଆଗ।
ପିସ୍ ପିସ୍ କରିଦେବା ବାଇଗଣକୁ ଏଇଭଳିଆ। ଟିକେ ପାଣି ଦେଇ ଦେଇଛେ ନା?
ତାପରେ ଟିକେ ସିଝିବା।
ଲୁଣ ଟିକେ ପକେଇଦେବା। ପକେଇ ଦେଇକି, ହଳଦୀ ଲୁଣ ପକେଇ ଦେଇକି ତାକୁ ଟିକେ ଭଲକି ସିଝେଇ ଦେବା।
କିଛି ସମୟ ପାଇଁ।
ସିଝେଇ ଦେବା। ତାପରେ ରସୁଣ, ଗୋଟା ରସୁଣ କୁଟିକି ବଗରା ହେବ। ଆଉ ତାପରେ ପାଞ୍ଚ ଫୁଟଣ ଦେଇକି ଘୋଡ଼େଇ ଦେବ।
ଘର ଛିଆ ଆସନ୍ତୁ।
ହେଇଗଲାଣି ବୋଧେ। ହେଇନି, ଆହୁରି 5-10 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ବଡ଼ିଟା ଭାଜିଦେବା। ତେଲ ଟିକେ ପକେଇ ବଡ଼ି ଭାଜିଦେବା। ବର୍ତ୍ତମାନ ବଡ଼ି ଗୋଲ୍ଡେନ୍ କଲର୍ ଆସିଗଲେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, କଲର୍ ଆସିଗଲାଣି ଆମର ବଡ଼ିର। ବଡ଼ି ଟିକେ ଭଲକି ଭାଜିଦେବା। ଆମର ଦେଶୀ ବଡ଼ି ଗାଁରୁ ଆସିଛି। ଏବେ ତାକୁ କାଢ଼ିଦେବା ଗୋଟେ ଜାଗା।
ସକାଳୁ ଜନ୍ମଦିନ କରିପାରିବ, ରାତିକି କରିପାରିବ।
ପୁରା ହେଇଗଲାଣି, ଦେଖନ୍ତୁ।
ଟମାଟୋ ଆଗେ କାଟିଦେ, ଟମାଟୋ କାଟିଦେ, ସେ ଆଉ ଟିକେ ସିଝିବ।
ସବୁ ସିଝିଗଲାଣି, ସବୁ ସିଝି ଯାଇଛି। କାଢ଼ି ଦେଇକି ଟମାଟୋ କାଟିଦେବା। ଟମାଟୋ କାଟି ଦେଇକି ତାକୁ ବାସ୍। ପାଣି ଆମେ ଟିକେ ଅଧିକ ପାଣି ଦେଇଛୁ, ଅଧିକ ଲୋକ ଆମେ ତ।
ଯାଉନି, ମନା କରୁଛୁ।
ତ ଢାଳି ଦେବା।
ଟିକେ ଯିବନି ନା, ସେ ମାଛ ଚୁଲକୁ ଯାଆନ୍ତିନି ଆଉ।
ବର୍ତ୍ତମାନ ଢାଳିଦେଲେ, ଢାଳି ଦେଇକି ତେଲ ଟିକେ ପକାଇଦେବା। କଢ଼ା ଗରମ ଟିକେ ହେବାକୁ ଛାଡ଼ିଦେବା। ରସୁଣ କୁଟା ହେଇଛି ନା? ଗୋଟା ରସୁଣ କୁଟା କୋଉଠି ଦିଅ। ଶୁଖିଲା ଲଙ୍କା ଟିକେ ପକାଇଦେବା, ପାଞ୍ଚ ଫୁଟଣ।
ସେ କହୁଛି, ମୁଁ ରାନ୍ଧୁଛି।
ଜିରା, ଫୁଟଣ, ମେଥି, ସୋରିଷ, ଗୋଟା ଲଙ୍କା ପଡ଼ିଲା। ତେଲ ଟିକେ ଗରମ ହେଲେ ରସୁଣକୁ ଏଇଭଳିଆ କୁଟିଦେବେ, ଗୋଟା ରସୁଣ ଦେଖନ୍ତୁ।
କିଏ ହୁଏ?
ଏବେ ପକାଇଦେବା ଗୋଟା ମସଲା ସବୁ। ଏ ତ ମୁଣ୍ଡି ଗୁଡ଼ା କାଢ଼ିନୁ।
ହଉ।
ରସୁଣ ପକାଇଦେବା ଏବେ। ଏ ଶୁଖିଲା ଲଙ୍କା ପାଉଡ଼ର ଟିକେ ପକାଇଦେବ। ଆମ ରସୁଣ ହେଇ ଆସିଲାଣି।
ଶାଢ଼ୀ।
ଏବେ ଢାଳିଦେବା ତା ଦେହରେ। ବଡ଼ି। ବଡ଼ିକି ବର୍ତ୍ତମାନ ଟିକେ କୁଟିଦେବା ହାଲକା। ତା ଦେହରେ ଢାଳିଦେବା।
କ'ଣ ସମସ୍ତେ ଯାହା କରେ ତୋର ସେୟା କରିବ କ'ଣ? ତୁ କ'ଣ ତା ଉପରେ କ'ଣ ଇଏ କରିବୁ ନା କ'ଣ?
ଟିକେ ଫୁଟି ଯାଉଛି। ଏବେ ଫୁଟି ଆସିଲା ଆମର, ହେଇଗଲା। ଏବେ ଧଣିଆ ପତ୍ର ପକାଇଦେବା। ଲୁଣ ଆମେ କମ୍ ପକାଇଦେଲୁ ବୋଲି ଆଉ ପକେଇଲୁ ପରେ, ଆଉ ଆପଣ ହିସାବ ଲୁଣ ପକାଇବ।
ସେ କଥା କାହିଁ କହୁଛୁ? ସେ କଥା କହିଲେ କ'ଣ?
ଧଣିଆ ପତ୍ର ପଡ଼ିଗଲା ଆମର, ରେଡ଼ି ହିସାବରେ ହେଇଗଲା, ଘର ତରକାରୀ ଭଳିଆ ହେଇଗଲା। ଆଉ ଫୁଟା ତରକାରୀ, ଗରମ ମସଲା ଟିକେ ହାଲକା ପଡ଼ିଗଲା।